ଆୟୁଷ୍ମାନ ଭାରତ କାର୍ଡ ହେଉଛି ଭାରତ ସରକାରଙ୍କ ଏକ ପ୍ରମୁଖ ସ୍ୱାସ୍ଥ୍ୟ ବୀମା ଯୋଜନା। ଏହି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଗରିବ ଏବଂ ଅସହାୟ ଲୋକଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। ଦେଶରେ ଅଧିକାଂଶ ଘରୋଇ ଏବଂ ସରକାରୀ ହସ୍ପିଟାଲ ଏହି କାର୍ଡ ମାଧ୍ୟମରେ ମାଗଣା ଚିକିତ୍ସା ପ୍ରଦାନ କରୁଛନ୍ତି। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ଏବେ ପ୍ରଶ୍ନ ଉଠୁଛି ଯେ ଯଦି ଆପଣଙ୍କର ଏହି କାର୍ଡ଼ ଅଛି, ତେବେ କେଉଁ ରୋଗରେ ମାଗଣାରେ ଚିକିତ୍ସା କରାଯାଇପାରିବ, ଅର୍ଥାତ୍ ଏହି କାର୍ଡ଼ରେ କେଉଁ ରୋଗ ଅନ୍ତର୍ଭୁକ୍ତ? ଆପଣଙ୍କୁ ଜଣାଇ ଦେଉଛି ଯେ ଅନେକ ପ୍ରକାରର ରୋଗ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ ନୁହେଁ। ସେହି ରୋଗରେ ଚିକିତ୍ସା ପାଇଁ ଅଲଗା ଟଙ୍କା ଦେବାକୁ ପଡ଼ିବ। ଆସନ୍ତୁ ଜାଣିବା କେଉଁ ପ୍ରମୁଖ ଏବଂ ଗମ୍ଭୀର ରୋଗ ଆୟୁଷ୍ମାନ କାର୍ଡ଼ ଅଧୀନରେ ଅନ୍ତର୍ଭୁକ୍ତ, ଅର୍ଥାତ୍ ସେମାନଙ୍କର ଚିକିତ୍ସା ମାଗଣା। କେଉଁ ପ୍ରମୁଖ ରୋଗଗୁଡ଼ିକ ମାଗଣା ଚିକିତ୍ସା କରାଯାଏ, ଯଥା ହୃଦରୋଗ, କରୋନାରୀ ଧମନୀ ରୋଗ ଏବଂ କ୍ୟାନ୍ସର ଚିକିତ୍ସା, ଯଥା ସ୍ତନ କର୍କଟ, ଗ୍ରନ୍ଥ କର୍କଟ, ଯେପରିକି ସ୍ନାୟୁ ରୋଗ, ମସ୍ତିଷ୍କ ଟ୍ୟୁମର, ମେରୁଦଣ୍ଡ କର୍ଡ ବିକାର, ବୃକକ ଏବଂ ମୂତ୍ର ରୋଗ, ଲିଭର ଏବଂ ପେଟ ରୋଗ, ଶ୍ୱାସକ୍ରିୟା ରୋଗ, ସନ୍ଧି ସମସ୍ୟା, ସ୍ତ୍ରୀ ରୋଗ ଏବଂ ପ୍ରସୂତି, ଶିଶୁ ରୋଗ, ସଂକ୍ରାମକ ରୋଗ ଯେପରିକି ହରମୋନ ଏବଂ ମେଟାବୋଲିକ ରୋଗ।